ବଲେ ବଲେ ଅବା କୌଶଳେ ନିଶ୍ଚୟ ବିନାଶ କରିବି କୃଷ୍ଣ ବଳରାମ।
ସେନାପତି ହଂସଧ୍ୱଜ ମୁହିଁ ଏଇ ମଥୁରା କଟକେ।
ମହାମନ୍ତ୍ରୀ ସାର୍ଥକୀ ବିଚକ୍ଷଣ ବୁଦ୍ଧି ଥିବାରୁ ମହାରାଜ କଂସ ମୋତେ ନିଯୁକ୍ତି କରିଛନ୍ତି ଏ ରଙ୍ଗ ମହଲରେ।
ପୂର୍ବାର୍ଜିତ କର୍ମ ଫଳୁ ଦେଖିଛି ତୁମର ଯାତନାକୁ ନେତ୍ରେ। ହାୟ ଦେବକୀ, ଦେଖି ନେତ୍ର ନ ଯାଉଛି ଫୁଟି।
ମୋ ନାଁ ଚିନ୍ତାମଣି କୁମାର, ବରଗଡ଼ ଜିଲ୍ଲା ତୁରାରେ ମୋର ଘର। ଆଜି ମହାମନ୍ତ୍ରୀ ସାର୍ଥକୀରେ ଅଡ଼ିସନ୍ ଦେବା ପାଇଁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କୁ ଉପସ୍ଥିତ ହୋଇଛି।
କାଣା ଅଭିନୟ ନେଇକି ରହିଛି?
ମହାମନ୍ତ୍ରୀ ସାର୍ଥକୀ। ମହାରାଜ କଂସାସୁରଙ୍କର ଜୟ ହଉ। ମହାମନ୍ତ୍ରୀ ସାର୍ଥକୀ ବିଚକ୍ଷଣ ବୁଦ୍ଧି ଥିବାରୁ ମହାରାଜ କଂସ ମୋତେ ନିଯୁକ୍ତି କରିଛନ୍ତି ଏ ରଙ୍ଗ ମହଲରେ। ସାଧନା କରିଛି ମନ୍ତ୍ରବିଦ୍ୟା ତନ୍ତ୍ରବିଦ୍ୟା, ଏ ମହାମନ୍ତ୍ରୀ ଥିବା ପର୍ଯ୍ୟନ୍ତ ନାହିଁ ଆଶଙ୍କା ନାହିଁ ଭୟ। ବିଭିନ୍ନ ଭିନ୍ନ ସ୍ୱାଦନ ନୃତ୍ୟ ଗୀତ ନିମନ୍ତ୍ରଣ କରି ମହାରାଜ କଂସଙ୍କର ମସ୍ତିଷ୍କକୁ ମୁଁ ଶାନ୍ତ କରିଥାଏ।
କାଣା ଆଶା ଅଛି ଆଜି ଅଡିସନ ଦେଲା ଭିତରେ କେନ୍ତା?
100ରୁ 100% ଆଶା ରଖିଛି ମହାମନ୍ତ୍ରୀ ସାର୍ଥକୀରେ କୃତଜ୍ଞତା ଲାଭ କରିବି।
ପ୍ରଭୁ ଏ ଅନ୍ତର୍ଯାମୀ ଜଗତର ପତି, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା। ଦେବକୀ, ପୂର୍ବାର୍ଜିତ କର୍ମ ଫଳୁ ଦେଖିଛି ତୁମର ଯାତନାକୁ ନେତ୍ରେ। ହାୟ ଦେବକୀ, ଦେଖି ନେତ୍ର ନ ଯାଉଛି ଫୁଟି। କରିପାରିଲି ନାହିଁ ତୁମକୁ ବିପଦରୁ ରକ୍ଷା। ଭାଗ୍ୟ ଦୁର୍ବଳରୁ ମୋତେ ଲୋଭିଥିଲ ଦେବକୀ, ଭାଗ୍ୟ ଦୁର୍ବଳରୁ ମୋତେ ଲୋଭିଥିଲ ତୁମେ। ଦେବକୀ, ତୁମ ଆଉ କାନ୍ଦନା ଦେବକୀ, ଉଦ୍ଧାର କରିବ ଭଗବାନ। ଦେବକୀ, ଏ କ'ଣ ହେଲା ତୁମକୁ ତୁମେ ରଖ ହେ ଭଗବାନ, ତୁମକୁ ତୁମେ ରକ୍ଷା କର। ଆଜ୍ଞା, ଆଶାବାଦୀ ଅଛି ତ, କିନ୍ତୁ ଭଗବାନଙ୍କ ଉପରେ ଭରସା। ଜଜ୍ ମାନେ ଯାହା କରିବେ, ମୋର କର୍ମ ମୁଁ କରିଚାଲିବି। ମୋ ନାଁ ହେଉଛି ତ୍ରିନାଥ ପଣ୍ଡା, ମୋ ଘର ହେଉଛି ଫୁଲବାଣୀ ସାରଙ୍ଗଗଡ଼।
ପ୍ରଭାସ କୁମାର ତ୍ରିପାଠୀ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍କୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଡ଼ିସନ୍ ଦେବା ପାଇଁ। ମୁଇଁ ତ ସାର୍ ଦୀର୍ଘ 3 ବର୍ଷ ହେଲା ସେନାପତି ଭୂମିକାରେ ଅଭିନୟ କରୁଥିଲି, କରିଛେଁ ବରଗଡ଼ ଧନୁଯାତ୍ରାରେ। ଆଉ ଏଇଥର ମଧ୍ୟ ମୁଇଁ ସେ ଆଶା ନେଇକରି ଆସିଛେଁ ଯେ ମୋର ଅଭିନୟରେ ମୁଇଁ ଆମର ବରଗଡ଼ର ଦର୍ଶକ ଦର୍ଶିକା ଆଉ ତଥା ଆମର ଚୟନକର୍ତ୍ତାମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଉ ଏଇଥର ମଧ୍ୟ ମୁଇଁ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବି ବୋଲିକିରି ସେ ଆଶାରେ ମୁଇଁ ଆସିଛେ।
କାଣା ନେଇକି କେନ୍ତା ପ୍ରସ୍ତୁତି ରହିଛି?
ପ୍ରସ୍ତୁତି ତ ଶହେ ଶହେରେ ପ୍ରସ୍ତୁତ କରିକିରି ଆସିଛେ, ଆଉ ଆଶା ମୋର ବହୁତ ଅଛି। ସେନାପତି ହଂସଧ୍ୱଜ ମୁହିଁ ଏଇ ମଥୁରା କଟକେ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ରାକ୍ଷସ ରକ୍ତରେ ପ୍ରବାହିତ ମୋହରି ଶରୀର, ଏଇ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ କାହାକୁ କାହାକୁ ପ୍ରବେଶ କରିବାକୁ ଦେବି ନାହିଁ ଏଇ ମଥୁରା କଟକେ। ସାମାନ୍ୟ ଦୁଗ୍ଧ ପ୍ରଶ୍ରୟ ଶିଶୁ କଳେ ବଳେ ଅବା କୌଶଳେ ନିଶ୍ଚୟ ହତ୍ୟା କରିବ ଏଇ ସେନାପତି ହଂସଧ୍ୱଜ।
ମୋ ନାଁ ସୁରେନ୍ଦ୍ର ମହାକୁର, ଘର ହେଉଛି ପଦମପୁର ପାଖେ ଢୋଲବନ୍ଦ, ଜିଲ୍ଲା ବରଗଡ଼। ଆଜି ବରଗଡ଼ ବିଜୁ ଟାଉନ୍ ହଲ୍ ନିକେ ମନ୍ତ୍ରୀ ଆଉ ସେନାପତି ଭିତରେ ଚୟନ ଦେବାର୍ ଲାଗି ଆସିଛେ। ଆଉ ପ୍ୟାମି ବୋଲିକରି ମୁଇଁ ବହୁତ ଆଶାବାଦୀ ଅଛେ, ପୁରା 100ରୁ 100% ପ୍ରସ୍ତୁତ ଅଛେ। ମୁଇଁ ସେନାପତି ଆଉ ମହାମନ୍ତ୍ରୀ। ଅଟେ ସେନାପତି ହଂସଧ୍ୱଜ ମୋହି ଏଇ ମଥୁରା କଟକେ, ଯାହାର ଅସ୍ତ୍ର ଚାଳନାରେ ସ୍ତବ୍ଧ ହୋଇଯାଏ ବହିଗଲା ସ୍ରୋତ, ଯାହାର ଅସ୍ତ୍ର ଚାଳନାରେ ସ୍ୱର୍ଗେ ଶିରପତି ପାତାଳେ ବାସୁକି ଗଣନ୍ତି ପ୍ରମାଦ, ଯାହାର ଅସ୍ତ୍ର ଚାଳନାରେ ମେରୁ ପର୍ବତ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ, ମୋ ସେଇ ସେନାପତି ହଂସଧ୍ୱଜ ଏଇ ମଥୁରା କଟକେ। ଉଦୟଟି ଭାନୁ ଯଦି ପଶ୍ଚିମ ଦିକ୍ ଦିକ୍ ଭାଗେ, ବିକଶିତ ପଦ୍ମ ଯଦି ପର୍ବତ ଶିଖାଗ୍ରେ।
ପ୍ରଚଳିତ ମେରୁ ଅବା ଅନାଦି ସର୍ବେ ଦିବସରେ ନିଶାଚର ମାନେ ଯେବେ ହୁଅନ୍ତୁ ମିଲୀନ, ତଥାପି ଏଇ ସେନାପତି ହଂସଧ୍ୱଜର ଏକ ଜିତ୍ କଲେ ବଲେ ଅବା କୌଶଳେ ନିଶ୍ଚୟ ବିନାଶ କରିବି କୃଷ୍ଣ ବଳରାମ।
ମୁଁ ଦିଲୀପ କୁମାର ବାରିକ, ବାଞ୍ଜିପାଲିରୁ ଆସିଛି। କୃଷ୍ଣ ରୂପରେ ଅବତାର ନେଇଛ ପ୍ରଭୁ, କେତେ କେତେ ଅବତାର ନେଇ ଧରା ପୃଷ୍ଠକୁ ସନ୍ଥ ପାଳନ କରିଅଛ ତୁମେ। ଆଉ ଏ କଂସର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଛି ପ୍ରଭୁ। କେତେବେଳେ ଭୃତ୍ୟ ରୂପରେ ଖଟାଉଛି ପିତାଙ୍କୁ ତାହାର। ଆଜି ଦର୍ଶନ ଦେଇଅଛ ପ୍ରଭୁ, ଏଇ ସଫଳା ସୁତକୁ ଦର୍ଶନ ଦେଇଅଛ, ଏଇ ସଫଳା ସୁତକୁ।
କାଣା ଅଡିସନ ଦେଇକିରି ଆଇଲେ, କେନ୍ତା ଆଶାବାଦୀ ଅଛ?
ଅଡ଼ିସନ୍ ଭଲ ଲାଗୁଛି ସାର୍। ଗୁରୁମାନଙ୍କର ଗହଣରେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏଇ ମଞ୍ଚରେ ଅଭିନୟ କରିବା ପାଇଁ ଅଡ଼ିସନ୍ ଚାଲିଛି, ବହୁତ ଖୁସି ଲାଗୁଛି।
ଆପଣ ଦେଲେ?
ହଁ, ମୁଁ ଦେଇଛି ସାର୍।
କେତେ ଆଶାବାଦୀ?
ବହୁତ ଆଶାବାଦୀ ଅଛି। ଅକ୍ରୁର ଭୂମିକାରେ ନହେଲେ ନାରଦ ଭୂମିକାରେ ଯେପରି ଭାବରେ ମୁଁ ଏଇ ତୁଲେଇବି।
ନାରଦ ଯଦି ସିଲେକ୍ସନ ହେଲା ଏବଂ ଅକ୍ରୁର ସିଲେକ୍ସନ ହେଲା ବୋଲେ କାଣା କରବାକେ ଚାହିଁବେ?
ମୁଁ ଅକ୍ରୁର କରିବି ସାର୍।